ଇଲେକ୍ସନ୍ ପୂର୍ବରୁ ଯେଉଁ ଭଳିଆ ନେତା ସବୁ ଯେଉଁ ଭଳିଆ ଭାଷଣ ଛାଡ଼ନ୍ତି, ଆଉ ଇଲେକ୍ସନ୍ ପରେ ତାଙ୍କର ସେ ଭାଷଣଟା ଟିକେ କମ୍ ହେଇଯାଏ। ଆଉ ସେଇଟା ଆମ ମୋହନ ମାଝୀ ସାର୍ ଯେମିତିକି ନଗଡ଼ାରେ ଯେମିତି କହିଲେ ଯେ ନଗଡ଼ା ବିଜେଡ଼ି ସରକାର 24 ବର୍ଷରେ କିଛି ବି କରିନାହିଁ। ଯଦି ନଗଡ଼ାର ଯଦି 24 ବର୍ଷ ଦେଖାଯାଏ, ସେଠି କିଛି ନଥିଲା। ଯଦି ଲୋକ ଯିବା ପାଇଁ ବି ଯେଉଁଟା ମାନେ ଅସମ୍ଭବ ଥିଲା ସେ ଜାଗାକୁ, ସ୍କୁଲ, ପାଣି ସୁବିଧା, ସବୁ ପ୍ରକାର ସେଠି ସୁବିଧା କରିଛନ୍ତି କି ବିଜେଡ଼ି ସରକାର। ଆଉ ନ ଦେଖିକି ବି ଯେଉଁ ପ୍ରକାର ମନ୍ତବ୍ୟ ଦେଲେ ଯେ ମୋହନ ସାର୍, ସେଇଟା ପୁରା ନିନ୍ଦନୀୟ ଯୋଗୀ ବିଜେପି ପାଇଁ। ଏଥିପାଇଁ କଂଗ୍ରେସ ବି ଆଜି ବିଜେଡ଼ି ସପୋର୍ଟରେ ଆସି କହିବାକୁ ଗଲା, କାହିଁକିନା ସିଏ ବି ନ୍ୟାୟ ପଥରେ ଚାଲିଛନ୍ତି କି କଂଗ୍ରେସ, ଯେଉଁଟାକି ତାଙ୍କୁ କହିବା ପାଇଁ ଆଜି ବାଧ୍ୟ ହେଲେ ସିଏ। ମୁଁ ତୁମକୁ ଏଇଟା ଭିଡ଼ିଓ ଦେଖେଇବି, ଏଇଟା ଦେଖିବେ ଯେ ଆପଣଙ୍କୁ ନୟାଗଡ଼ରେ କିଛି ହେଇଛି, ଆଉ ଆମ ମୋହନ ସାର୍ କେଉଁ ଭଳିଆ ମନ୍ତବ୍ୟ ଦେଉଛନ୍ତି। ଏ ଯେ ଏତେ ତଳକୁ ଖସିଗଲେ, ଗୋଟେ ନିଜେ ଗୋଟେ ଏତେ ବଡ଼ କୁର୍ସୀରେ ବସିକି ବି କେମିତି କିଏ ନା ଏଙ୍କର ବୁଦ୍ଧି ହୀନ ହେଇଗଲାନି, ନା ଏଙ୍କର ବୁଦ୍ଧି ବୋଲି ଗୋଟେ ଜିନିଷ ପୁରା ଲୋପ ପାଇଗଲାନି ଯେ ଏମିତି ଗପୁଛନ୍ତି ଆବୁଲ ତାବୁଲ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଯେଉଁଭଳିଆ କି ମନ୍ତବ୍ୟ ଦେଲେ କି ମୋହନ ସାର୍ ଯେ ନଗଡ଼ାରେ କିଛି ବି କାମ ହେଇନି, ସେ ପ୍ରଥମ କ'ଣ କହୁଛନ୍ତି ଆପଣ ଏ ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ।
ଓଡ଼ିଶାର ନୁହଁ, ସାରା ଭାରତ ବର୍ଷର ସେଇ ନଗଡ଼ାର ଚିତ୍ରକୁ ଆଜି ପର୍ଯ୍ୟନ୍ତ ଗତ ସରକାର, ବିଜୁ ଜନତା ଦଳର ସରକାର ପରିବର୍ତ୍ତନ କରିଲେ ନାହିଁ। ଯୋଜନା କରିଲେ, ଅର୍ଥ ଆଣିଲେ ଏବଂ ବିକାଶ କରିପାରିଲେ ନାହିଁ।
ମୁଁ ବି
କାହିଁକି ନା ମୋହନ ସାର୍କୁ ନଗଡ଼ାରେ କିଛି ଭଲ କାମ ଦେଖାଯିବନି। କ'ଣ ପାଇଁ ନା ସେ ନଗଡ଼ାର ଉନ୍ନତି କରିବା ଚକର ଯାଇନାହାନ୍ତି, ସେଠି ଉନ୍ନତି ଯାହା ହେଇଛି ସେଗୁଡ଼ା ବି ଭଣ୍ଡ କରିବା ଇଏ ଚକର ଯାଇଛନ୍ତି ଯେ ସେକୁ ଦେଖାଯାଉନି ଯେ ଉନ୍ନତି ଜିନିଷଟା ମୋହନ ସାର୍କୁ କିଛି ବି ଦେଖାଯାଉନି, ଯେ ବିଜେପି ଦଳ ଲୋକର ତାଙ୍କ ଆଖି କିଛି ଦେଖାଯାଏନି ଯେ ବିଜେଡ଼ି ସରକାର କ'ଣ କରିଛି କ'ଣ ନାହିଁ ତାଙ୍କ ଆଖିରେ କିଛି ଦେଖାଯାଉନି। ତାହେଲେ ସେଇ କଥାକୁ ନେଇକି ଯେତେବେଳେ ଜିଲ୍ଲାପାଳକୁ ପଚରାଗଲା କି ସେଠି ଯିଏ ଚାର୍ଜ ଅଛନ୍ତି ତାକୁ ପଚାରିଲା, ସିଏ କ'ଣ କହୁଛନ୍ତି ନଗଡ଼ାକୁ ନେଇ, ସେ ଭିଡ଼ିଓ ଟିକେ ଦେଖନ୍ତୁ ଆପଣ।
ପରାମର୍ଶ ଦେବି, ସେ ନିଜେ ଯାଇକି ସ୍ୱଚକ୍ଷୁରେ ଦେଖି ଆସିବା ଦରକାର ନଗଡ଼ାର ବର୍ତ୍ତମାନର ସ୍ଥିତି। ନଗଡ଼ା ପର୍ଯ୍ୟନ୍ତ ଭାରି ଅନୁନ୍ନତ ଅବସ୍ଥା ଥିଲା, ଅନେକ ଉନ୍ନତି ହେଇଛି, ରାସ୍ତାଘାଟ ହେଇଛି, ପିଇବା ପାଣି ବ୍ୟବସ୍ଥା ହେଇଛି, ସବୁ ଗାଁକୁ ବିଜୁଳି ଆଲୁଅ ଦିଆଯାଇଛି, ସ୍କୁଲ ପ୍ରାଥମିକ ବିଦ୍ୟାଳୟଠୁ ହାଇସ୍କୁଲ ପର୍ଯ୍ୟନ୍ତ ସବୁ ନିର୍ମାଣ କରାଯାଇଛି, କମ୍ୟୁନିଟି ସେଣ୍ଟର ସବୁ ତିଆରି କରାଯାଇଛି।
ଦେଖିଲେ ତ ସିଏ କ'ଣ କହୁଛନ୍ତି। ଏଇ ପ୍ରକାର ମତଭେଦ ରଖି ବିଜେପି ସରକାର କେତେ ମାତ୍ରାରେ ମିଛ କହିଛନ୍ତି ଇଏ ଇଲେକ୍ସନ ଟାଇମ୍ରେ କି ଇଲେକ୍ସନ ସରିଲା ପରେ ବି, ଯେଉଁଟାକି ଓଡ଼ିଶାବାସୀ କି ପୁରା କଥା ଜଣା ପଡ଼ିଲା ପରେ ବି ଏମିତି ମୋହନ ସାର୍ ଯଦି ମତଭେଦ ରଖନ୍ତି, ଇଏ କେଉଁ ଭଳିଆ ଲୋକ, ଏଙ୍କ ମଥାରେ କ'ଣ ଦିମାଗ ଅଛି କି ଏଙ୍କ ମଥା ଭିତରେ ଯେତିକି ବୁଦ୍ଧି ଶକ୍ତି ଥିଲା ହରେଇ ବସିଲେଣି, ଏଟା ଓଡ଼ିଶାବାସୀ ଜାଣିପାରୁନାହାନ୍ତି। ଯେଉଁ ଆଶା ଭରସା ନେଇକି ଇଲେକ୍ସନ ଆଗରୁ ଲୋକମାନେ ଯେଉଁ ଯେତିକି ଆଶା ଭରସାରେ ଭୋଟ ଦେଇଥିଲେ, ଇଏ କେତିକି ଦିନ ଭିତରେ ଇଏ ପାଣିରେ ସବୁ ଆଶା ଭରସା ପକାଇ ସାରିଲେଣି। ଚାଲନ୍ତୁ କଂଗ୍ରେସ ନେତା ଗୋଟେ କ'ଣ କହିଛି ଏଠି ନେଇକି ଆପଣ ଏ ଭିଡ଼ିଓଟା ଦେଖିଦିଅନ୍ତୁ।
ଭାବୁଛି ମୁଖ୍ୟମନ୍ତ୍ରୀ ଠିକ ଭାବରେ ଉପସ୍ଥାପନ କରିନାହାନ୍ତି। ଯାଇପାରିବେ, ବର୍ତ୍ତମାନ ରାସ୍ତା ହେଇଗଲାଣି। ମୁଁ ଯେତେବେଳେ ନଗଡ଼ା ଯାଇଥିଲି ସେତେବେଳେ ରାସ୍ତାଘାଟ କିଛି ନଥିଲା, ପାହାଡ଼ ଡେରିକି ଆମେ ଯାଇଥିଲୁ। ଚିତ୍ର ନିଶ୍ଚିତ ବଦଳିଛି, ତାକୁ କ'ଣ ଆମେ ଅସ୍ୱୀକାର କରିବା? ଯୋଉଟା ହେଇଛି ସେ କାର୍ଯ୍ୟ ହେଇନି ବୋଲି ଲୋକ ଦେଖାଣିଆ ଯାଇକି ମିଡ଼ିଆ କଭରେଜ କରିବା ପାଇଁ, ଭାଷଣ ଦେବା ପାଇଁ ନଗଡ଼ା ଗଲେ ନଗଡ଼ା ଲୋକଙ୍କର କିଛି ଉନ୍ନତି ହେବ ନାହିଁ।
ନଗଡ଼ାର କଥା କୁହାଯାଏ ନା, ତାହେଲେ ମୁଁ ଏଇ ଭିଡ଼ିଓ ଏଇଟା ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ସାଇଡ଼୍ ଚାଲିଛି, ଯେଉଁଟାକି ସେ ଭିଡ଼ିଓ ଦେଖିପାରୁଥିବେ ନଗଡ଼ା କାମ କ'ଣ ହେଇଛି କି ନାହିଁ। ଆଉ ଏଙ୍କ ମୋହନ ସାର୍ଙ୍କ କହିବା କଥା ଯିଏ ତାଙ୍କୁ ଖରାପ ଲାଗୁଛି ବୋଧେ, ମୋତେ ଲାଗୁଛି ଯେଉଁଟା ବିଜେଡ଼ି ସରକାର କାମ ସବୁ କରିଦେଇ ତାଙ୍କ ଦିଅର ବୋଧେ ଯାଉନାହିଁ। ମୋତେ ଲାଗୁଛି ସ୍ତ୍ରୀ ଲୋକଙ୍କ ଝଗଡ଼ା ଯେମିତି ଆମ ମୋହନ ସାର୍ ଆଉ ନବୀନ ସାର୍ଙ୍କ ଭିତରେ ସେମିତି କିଛି, ମୋତେ ଲାଗୁଛି ତାଙ୍କୁ ବହୁତ ଜେଲେସ୍ ହେଉଛି ନେଇକି ନବୀନ ସାର୍କୁ ଦେଖିଲା ପରେ, ଯେଉଁଟାକି ସିଏ କେତିକି କାମ କରିକି ଆଇଥିଲେ, ଇଏ ତ କିଛି କରି ବି ପାରିବେନି ଲାଗୁଛି ମୋତେ। କିନ୍ତୁ ତାଙ୍କ ପଛରେ ଲାଗି ଲାଗି ୟାଙ୍କ ଯାହା 5 ବର୍ଷ ବୋଧେ ପୁରିଯିବ। ଆଉ ଯେଉଁଟାକି ଲୋକ ମୋତେ ଲାଗୁଛି 5 ବର୍ଷ ଆଗରୁ ବି ଯେଉଁ ଯେତିକି ନ୍ୟୁଜ୍ ଆଉ ଯେତିକି ଇଏ ବନେଇ ଯାଇଥିବ ବୋଧେ ଓଡ଼ିଶାରେ, ଯେଉଁଟା ବୋଧେ ୱାର୍ଲଡ ଫେମସ୍ ହେଇଯିବ କି ୱାର୍ଲଡ ରେକର୍ଡ଼ ହେଇଯିବ ବୋଧେ ଆମ ଓଡ଼ିଶାରେ ଏଇ ନ୍ୟୁଜ୍ ନେଇକି ଆଉ ଆମ ଇଲେକ୍ସନକୁ ନେଇକି। ଯଦି ଭିଡ଼ିଓ ଦେଖି ସାରିଥିଲେ ଆପଣମାନେ କେଉଁ ଭଳିଆ ସେ ଦେଖାହେଉଛି କି ନୟାଗଡ଼ ଯେତିକି କାମ ହେଇଛି ଏ ନବୀନ ସାର୍ ରହିଲା ବେଳେ ବି ବିଜେଡ଼ି ସରକାର ରହିଲା ବେଳେ ତ ସବୁଠୁ ବେଷ୍ଟ କାମ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଙ୍କର ଯେତିକି କାମ ହେଇଛି ସେତିକି ଯଦି କହିପାରିଥାନ୍ତେ ଭଲ। ଏଙ୍କର ମିଛ କହିବାର ଆଦତଟା ବହୁତ ଭଲ ଭାବରେ ପଡ଼ିଯାଇଛି, ଏଙ୍କ ମିଛ ଛାଡ଼ି ପାରୁନାହାନ୍ତି। ଏତିକି କହିବି, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।